ଗୋପାଳ ଦାସର ପୁଅ ଲଢ଼ିବ ଝାରସୁଗୁଡ଼ା ନିର୍ବାଚନ। ପୁଅକୁ ଜିତାଇବା ପାଇଁ ଲୋକଙ୍କୁ ଅନୁରୋଧ କଲା ଗୋପାଳ ଦାସ। କହିଲା, ମୋ ପୁଅକୁ ଭୋଟ ଦେଇ ମୋତେ ଭଲ ପାଇବାର ଦିଅନ୍ତୁ ପ୍ରମାଣ। ମୋ ପୁଅକୁ ଭୋଟ ଦେଲେ ହଟିବ ଦୁର୍ନୀତି, ହେବ ଉନ୍ନତି। ମୁଁ ଗୋପାଳ ଦାସ କହୁଛି, ଏ ଜେଲରେ ଥାଇ ମୁଁ ଲୋକମାନଙ୍କୁ ଗୋଟେ ଅନୁରୋଧ କରିବା ପାଇଁ ଚାହୁଁଛି। ସେଇ ଅନୁରୋଧ ମୋ ପାଇଁ ନୁହେଁ, ସେଇ ଅନୁରୋଧ ଆପଣମାନଙ୍କ ପାଇଁ। ମୋ ପୁଅ ଏବେ ଝାରସୁଗୁଡ଼ା ଉପନିର୍ବାଚନରେ ଛିଡ଼ା ହେବା ପାଇଁ ଯାଉଛି। ଆପଣଙ୍କୁ ଖାଲି ଏତିକି ଅନୁରୋଧ କରୁଛି, ଆପଣ ମୋ ପୁଅକୁ ଖାଲି ଜିତେଇ ଦିଅନ୍ତୁ। ଦେଖିବେ, ମୋ ପୁଅ ଏମଏଲଏ ହେଇଗଲେ ଆପଣଙ୍କ ଦୁଃଖ ସରିବ, ଏ ଅଞ୍ଚଳର ଉନ୍ନତି ହେବ ଏବଂ ଆମ ରାଜ୍ୟରୁ ଦୁର୍ନୀତି ହଟିଯିବ। ଥରେ ଖାଲି ମୋ ପୁଅ ଉପରେ ଭରସା କରି ଦେଖନ୍ତୁ, ଝାରସୁଗୁଡ଼ା ପୁରା ବଦଳିଯିବ। ମୁଁ ନବ ଦାସଙ୍କ ହତ୍ୟା କରିଛି ସତ, କିନ୍ତୁ ମୁଁ କେବେ ଅପରାଧୀ ନୁହେଁ। ଗୋଟିଏ ଦୁର୍ନୀତିଖୋର ମଣିଷକୁ ମାରିବା କେବେ ଅପରାଧ ନୁହେଁ କି ଲୋକଙ୍କ ଟଙ୍କା ଖାଉଥିବା ମନ୍ତ୍ରୀକୁ ମାରିବା କେବେ ଭୁଲ ନୁହେଁ। କେବଳ ଗରିବ ଲୋକଙ୍କ ସୁବିଧା ପାଇଁ ହିଁ ମୁଁ ତାକୁ ମର୍ଡର କରିଛି। ଜେଲରେ ମୋର ସାରା ଜୀବନ କଟିବ ବୋଲି ଜାଣି ମଧ୍ୟ ମୁଁ ମଣିଷ ମାରିଛି, କାରଣ ମୋର ଅନେକ ସ୍ୱପ୍ନ ଥିଲା। ଝାରସୁଗୁଡ଼ାର ବିକାଶ କରିବା ପାଇଁ ମୋର ବହୁତ ଇଚ୍ଛା ଥିଲା। ଲୋକମାନେ ଭଲରେ ରୁହନ୍ତୁ ବୋଲି ମୋର ମନ କହୁଥିଲା। ସେଥିପାଇଁ ମୁଁ ଏମିତି ଗୋଟେ ପଦକ୍ଷେପ ନେଇଗଲି। ମୁଁ ଜାଣିଛି ଆପଣମାନେ ମୋତେ ସମର୍ଥନ କରୁଛନ୍ତି, ମୁଁ ଧର୍ମର ଅବତାର ବୋଲି ଭାବୁଛନ୍ତି ଆଉ ମୋତେ ଆଣ୍ଠୁଆ ଗୋପାଳ କହି ଭଲ ପାଇବା ଦେଉଛନ୍ତି। ମୋ ପରି ଜଣେ ମଣିଷ ଓଡ଼ିଶା ପାଇଁ ଦରକାର ବୋଲି ଅନୁଭବ ମଧ୍ୟ କରୁଛନ୍ତି। ଆଉ ମୋ ସ୍ୱପ୍ନକୁ ପୂରଣ କରିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଅନେକ ନେତା ଅନେକ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କେହି ବି ପୂରଣ କରୁନାହାନ୍ତି। ନିର୍ବାଚନ ଆସିଲେ ନୂଆ ନୂଆ ସ୍ୱପ୍ନ ଦେଖାଇ ନିର୍ବାଚନ ପରେ ଭୁଲି ଯାଉଛନ୍ତି। ସେଥିପାଇଁ ମୋ ପୁଅକୁ ମୁଁ ନିର୍ବାଚନରେ ଛିଡ଼ା କରିବା ପାଇଁ ଚାହୁଁଛି ଆଉ ମୋ ପୁଅକୁ ମୁଁ ରାଜନୀତିର ଜ୍ଞାନ ବି ଦେଉଛି। ତା ସହ ଲୋକମାନଙ୍କର ସେବା କରିବା ପାଇଁ କହିଛି। ଆଉ ମୋର ବିଶ୍ୱାସ ଅଛି, ମୋର ରକ୍ତ କେବେ କାହାକୁ ଧୋକା ଦେବନି। ମୋ ପୁଅ କେବେ କାହାର ଟଙ୍କା ଖାଇବନି କି କାହାକୁ ଖାଇବାକୁ ବି ଦେବନି। ଦିନ ରାତି କେବଳ ଲୋକଙ୍କ ପାଇଁ କାମ କରିବା ଦେଖିବେ। ଆପଣ ବିଧାୟକ ରୂପରେ ପୁଅଟିଏ ପାଇବେ, ନେତା ରୂପରେ ଦରଦୀ ମଣିଷଟିଏ ପାଇବେ। ଖାଲି ଥରେ ଏ ନିର୍ବାଚନରେ ମୋ ପୁଅକୁ ଜିତେଇ ଦିଅନ୍ତୁ, ତାପରେ ଦେଖିବ ସାରା ଓଡ଼ିଶାରେ ଆମ ଝାରସୁଗୁଡ଼ା ନମ୍ବର 1 ହୋଇଯିବ। ଆପଣ ମୋତେ ପ୍ରକୃତରେ ଯଦି ଭଲ ପାଆନ୍ତି, ତାହେଲେ ତମକୁ ସେଇ ଭଲ ପାଇବାର ରାଣ। ଥରେ ଖାଲି ମୋ ପୁଅକୁ ଜିତେଇ ଆଣନ୍ତୁ। ମୋ ପୁଅକୁ ଭୋଟ ଦେଇ ଜିତେଇ ଦେଲେ ମୁଁ ଆପଣଙ୍କ ଭଲ ପାଇବାର ପ୍ରମାଣ ପାଇଯିବି। ପୁଣି ଥରେ କହୁଛି, ମୋ ପୁଅକୁ ଥରେ ଭୋଟ ଦେଇ ବିଧାୟକ କରିବା ପାଇଁ ଅନୁରୋଧ କରୁଛି। ମୁଁ ଗୋପାଳ ଦାସ କହୁଛି। ବ୍ୟୁରୋ ରିପୋର୍ଟ, ଦୁର୍ବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।